ଓଡ଼ିଶାରୁ ବିଦେଶକୁ ଏୟାର କନେକ୍ଟିଭିଟି ବଢ଼ାଇବାକୁ ପ୍ରୟାସ। ସିଙ୍ଗାପୁର, ହଂକଂ, ଆବୁଧାବି, ଦୁବାଇକୁ ଉଡ଼ିବ ବିମାନ। ଏହାସହ 14ଟି ବିମାନ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଉଡ଼ିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେଭଳି ଅନ୍ତର୍ଜାତୀୟ ରୁଟ୍ରେ ବିମାନ ଚଳାଚଳ କଲେ ଭାଟ୍ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିଷ୍ପତ୍ତି ହୋଇଛି। ଦେଶ ଭିତରେ ଅନ୍ୟ ରାଜ୍ୟକୁ ବିମାନ ଚଳାଚଳ କଲେ ତେଲ ଉପରେ ମାତ୍ର 1% ଭାଟ୍ ଲାଗିବ। ଏୟାର କନେକ୍ଟିଭିଟି ବୈଠକ ପରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏୟାର କନେକ୍ଟିଭିଟି ବୈଠକରେ 21ଟି ଏୟାରଲାଇନ୍ ଅପରେଟର ସାମିଲ ହୋଇଥିଲେ। ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ବୈଠକରେ ଆଲୋଚନା ହୋଇଛି। ପୂର୍ବରୁ ଥାଇଲାଣ୍ଡ ଓ କୁଆଲାଲମ୍ପୁରରୁ ସିଧା ବିମାନ ଚଳାଚଳ ହେଉଛି। ଏହା ଲାଭଦାୟକ ହେବା ପରେ ଅନ୍ୟ ଦେଶକୁ ଓଡ଼ିଶାରୁ ବିମାନ ଚଳାଚଳ ନେଇ କେନ୍ଦ୍ର ଓ ରାଜ୍ୟ ମିଳିତ ପ୍ରୟାସ କରୁଛନ୍ତି। ଏୟାର କନେକ୍ଟିଭିଟି ବୈଠକରେ ବେସାମରିକ ବିମାନ ଚଳାଚଳ ବିଭାଗ ସଚିବ ପ୍ରଦୀପ ସିଂ ଖରୋଲା, ଯୁଗ୍ମ ସଚିବ ଉଷା ପାଢ଼ୀ ଉପସ୍ଥିତ ଥିଲେ। ଏହାସହ ମୁଖ୍ୟ ଶାସନ ସଚିବ, ପରିବହନ ମନ୍ତ୍ରୀ ଓ ସଚିବ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀଙ୍କ ସହ ବିଭିନ୍ନ ଏୟାରଲାଇନ୍ସ ଅପରେଟରମାନେ ବୈଠକରେ ସାମିଲ ହୋଇଥିଲେ।
I welcome all of you to Bhubaneswar and express my gratitude for being here in the interest of civil aviation in Odisha. I also thank the Ministry of Civil Aviation for this event. Odisha has witnessed rapid growth over the years and made its foothold strong in many areas, including mining, manufacturing, tourism, culture, sports, education and IT. In the last few years, the aviation traffic in Odisha has seen immense growth.
ଆମର ଏଜେଣ୍ଡା ହେଲା ଆଜି ଯେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଛଡ଼ା ଡୋମେଷ୍ଟିକ୍ ଆମର ଓଡ଼ିଶା ଭିତରେ ମଧ୍ୟ ଜୟପୁର, ରାଉରକେଲା, ଉତ୍କେଲା ଏ ତିନିଟା ଯେଉଁ ଇଣ୍ଟେରିୟର ଆମର ଓଡ଼ିଶା ଭିତରେ ଅଛି, ସେଠି କେମିତି ଆମର ସିଭିଲ୍ ଏଭିଏସନ୍ ବଢ଼ିବ। ତା ଛଡ଼ା ଭାରତରେ ଯେଉଁ ବିଭିନ୍ନ ଡେଷ୍ଟିନେସନ୍ ସାଙ୍ଗରେ ଓଡ଼ିଶା କନେକ୍ଟେଡ଼ ନାହିଁ, ଜୟପୁର, ପୁନେ, କୋଚି, ଆଲାହାବାଦ, ବାରାଣାସୀ, ନର୍ଥ ଇଷ୍ଟ, ତାକୁ କେମିତି ଆମେ କରିପାରିବା। ତା ଛଡ଼ା ସବୁଠୁ ବଡ଼ ଏଜେଣ୍ଡା ହେଉଛି ଭୁବନେଶ୍ୱରରୁ ସିଙ୍ଗାପୁର, ହଂକଂ ଆଉ ଆବୁଧାବି କିମ୍ବା ଦୁବାଇ ଏଇଥିପାଇଁ କେଉଁ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବୋରେସନ୍ ଏୟାରଲାଇନ୍ସ ମାନେ ଚାହିଁବେ, ତା ବିଷୟରେ ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି।